ମୋ ଭାବି ସ୍ତ୍ରୀ ମାନେ ସଙ୍ଗୀତା ଯେଉଁ କ୍ୟାରେକ୍ଟର ପ୍ଲେ କରୁଛନ୍ତି, ତାଙ୍କୁ ହିଁ ସଲାମ କରୁଛି, ତାଙ୍କୁ ବି ସୁହାନା କରୁଛି। ଏବଂ ଅଡ଼ିଓ ଆପଣମାନଙ୍କୁ ବହୁତ ପସନ୍ଦ ଆସିବ ଆଶା କରୁଛି। ବହୁତ ଭଲ ଭଲ ଗୀତ ସବୁ ହେଇଛି ଏବଂ ଫିଲ୍ମ ବି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ବହୁତ ଦିନ ପରେ ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ହରର ଫିଲ୍ମ ଆସିବାକୁ ଯାଉଛି ଏବଂ ଡିଫରେଣ୍ଟ କାଇଣ୍ଡର। ସୋ I think ଆପଣମାନଙ୍କୁ ଏଇ ହରର ରୋମାଣ୍ଟିକ୍ ମୁଭିଟି ବହୁତ ପସନ୍ଦ ଆସିବ ବୋଲି ଆଶା କରୁଛି।
ଭାଇ, ଆମେ ହରର କହିଲା ମାନେ ଅତୃପ୍ତ ଆତ୍ମା କଥା ମନେ ପଡ଼େ। ସେ ଯୋଉ ବିକଟାଳ ହସ, ସେ ଯୋଉ ପାଉଁଜିର ଶବ୍ଦ।
ଏଥିରେ ବି ଅଛି, ଏଥିରେ ବି ଅଛି, don't worry.
ମାନେ ଏଥିରେ ଭୂତ କାହା ଦେହରେ ଲାଗୁଛି, ଆପଣଙ୍କ ଦେହରେ?
ନାଇଁ, ହିରୋଇନଙ୍କ ଦେହରେ, ସଙ୍ଗୀତାଙ୍କ ଦେହରେ ହିଁ ଲାଗୁଛି। ଏବଂ ତାଙ୍କୁ ତାଙ୍କ ହଜବେଣ୍ଡ ମାନେ ମୁଁ ଯେଉଁ କ୍ୟାରେକ୍ଟରଟା ପ୍ଲେ କରୁଛି, କେମିତି ତାକୁ ବଞ୍ଚଉଛନ୍ତି ସେ ଭୂତ କବଳରେ, ଏଇଟା ହିଁ ମେନ୍ ଥିମ୍। ଏବଂ ତା ଭିତରେ ବହୁତ ସାରା ଟର୍ନ, ଟୁଇଷ୍ଟ ଆଣ୍ଡ ବହୁତ ସାରା ଡ୍ରାମା ଅଛି ଏବଂ ବହୁତ ସାରା ରୋମାନ୍ସ ବି ଅଛି। ସୋ ଆପଣମାନଙ୍କୁ ସେଇଟା ନିଶ୍ଚୟ ଭଲ ଲାଗିବ।
କ'ଣ ସାର୍ ଡିଫିକଲ୍ଟ ଥିଲା? କାହିଁକିନା ଯେହେତୁ ଭୂତ ସିନେମା ଗୋଟେ ନର୍ମାଲ ସିନେମା ନୁହଁ।
Difficult in the sense, mainly horror ମୁଭିରେ ବେଶୀ ପରିଶ୍ରମ କରିବାକୁ ପଡ଼େ। ଏଡ଼ିଟର, ଡିରେକ୍ଟର ଏମାନଙ୍କୁ ବେଶୀ ପରିଶ୍ରମ କରିବାକୁ ପଡ଼େ। ଅବଭିୟସଲି ଆର୍ଟିଷ୍ଟମାନଙ୍କୁ ବି ପରିଶ୍ରମ କରିବାକୁ ପଡ଼େ, କାହିଁକିନା ବହୁତ ସାରା ରୋପିଂ ବାଲା ସିନ୍ ଥାଏ, ବହୁତ ସାରା ଆଉଟଡୋର୍ ସିନ୍ ଥାଏ, ଯେଉଁଟାକି ଟିକେ କଷ୍ଟ ହୁଏ। ଉଠାପକା ଏସବୁ ଜିନିଷ ବି ଥାଏ। ସୋ ବହୁତ ସାରା ପରିଶ୍ରମ କରିବାକୁ ପଡ଼େ। ଏବଂ ଡେଫିନେଟଲି ଯେଉଁ ଯେତେ ଦିନ ଆମେ ବି କାମ କରୁଛୁ, ବହୁତ ଏନ୍ଜୟ କରି କାମ କରୁଛୁ ଏବଂ ବହୁତ କଷ୍ଟ ବି ହେଇଛି ଆମମାନଙ୍କୁ, ବଟ୍ ସେ କଷ୍ଟଟା ଆମକୁ ଜଣାପଡ଼ୁନି। ଏତେ ଏନ୍ଜୟ କରିକି ଆମେ ସମସ୍ତେ ମିଶିକି କାମ କରୁଛୁ ଗୋଟେ ଫ୍ୟାମିଲି ଭଳିଆ। ସୋ ସେମିତି କିଛି କଷ୍ଟ ଜଣା ପଡ଼ିଲାନି ଅନେଷ୍ଟଲି।
ଆପଣଙ୍କ ଫିଲ୍ମର ଗୀତକୁ I love you tour producer ମାନେ ପ୍ରଯୋଜକ ଟୁଟୁ ନାୟକ ନେଇଛନ୍ତି, ତାଙ୍କ ଗାନ ପ୍ରେମ ଅଡ଼ିଓରେ ଯାଉଛି। କେତେ ଖୁସି ଲାଗୁଛି, ମାନେ ଏତେ ବଡ଼ ପ୍ରଯୋଜକ ଆପଣଙ୍କ ସିନେମାର ଗୀତ ଗୁଡ଼ିକ ନେଇଛନ୍ତି?
ଡେଫିନେଟଲି ବହୁତ ଖୁସି ଲାଗୁଛି। ମାନେ ମୁଁ କେବେ ଏକ୍ସପେକ୍ଟ କରିନଥିଲି ଟୁଟୁ ଭାଇ ୟାର ରାଇଟ୍ସ ନେବେ ଏବଂ I am very blessed କି ଏତେ ବଡ଼ ପ୍ରଡ୍ୟୁସର ଯେ ଆମକୁ ଆମ ଫିଲ୍ମର ଗୀତ ସବୁ ନେଇଛନ୍ତି, ରାଇଟ୍ସ ସବୁ ନେଇଛନ୍ତି। ଏବଂ ଡେଫିନେଟଲି ଚାରିଟି ଗୀତ ଯାହା ବି ଅଛି, ସେଇଟା ଦର୍ଶକମାନଙ୍କ ହୃଦୟକୁ ନିଶ୍ଚୟ ଛୁଇଁବ। ଏବଂ ଆମମାନଙ୍କୁ ତ ଅଲରେଡ଼ି ଛୁଇଁ ସାରିଥିଲେ ଯେତେବେଳେ ଆମେ ଗୀତ ସୁଟ୍ କରୁଥିଲୁ। ଲୁବୁନ ସାର୍ ଯିଏକି ଆମର କୋରିଓଗ୍ରାଫର ଥିଲେ, ସେ ବି ଗୀତକୁ ଏନ୍ଜୟ କରୁଥିଲେ, ଏନ୍ଜୟ କରି କରି କରୁଥିଲେ ଏବଂ ଆମକୁ ବହୁତ ଭଲ ଲାଗିଥିଲା ଏବଂ ଦର୍ଶକମାନଙ୍କୁ ନିଶ୍ଚୟ ବହୁତ ପସନ୍ଦ ଆସିବ।
ଭାଇ, ଆପଣଙ୍କ ଫେଭରେଟ୍ ଗୀତ କୋଉଟା?
ଟାଇଟଲ୍ ସଙ୍ଗ ଏବଂ ହାଲକା ହାଲକା ମନ ଗୋଟେ ଗୀତ ଅଛି, ସ୍ୱୟଂ ଭାଇ ଯେଉଁଟା ଗାଇଛନ୍ତି, ସ୍ୱୟଂ ପାଢ଼ୀ, ସେ ଗୀତଟା ମୋର ବହୁତ ହି ଫେଭରେଟ୍। ଦେଖନ୍ତୁ, ହରର ମୁଭିରେ ସେମିତି କ'ଣ ମେସେଜ ରହିବ, ସେମିତି ତ ମୁଁ କହିପାରିବିନି ଯେ ବହୁତ ବଡ଼ ମେସେଜ।
ସହିତ ରୋମାନ୍ସ ଏକ୍ସପିରିଏନ୍ସ କେମିତି ରହିଲା?
ସେଇଟା ତ ବହୁତ ଭଲ ଥିଲା ଏବଂ ସେଇ ରୋମାନ୍ସର ରେଟିଂଟା ଆପଣମାନେ ଫିଲ୍ମ ଦେଖିଲା ପରେ କରିବେ, I think. ହଁ, ଆଙ୍କ ସହିତ ଟିକେ କମ୍ ଅଛି, ବଟ୍ ଆଙ୍କ ସହିତ ଟିକେ ଅଧିକ। ଦୁଇ ଜଣ ଯାକ ଜଣେ।